ଭୟ ବଢ଼ାଇଲା H3N2 virus. ଓଡ଼ିଶାରେ 59 ପଜିଟିଭ୍ ଚିହ୍ନଟ। ଆରଏମ୍ଏସ୍ସି ନିର୍ଦ୍ଦେଶିକା କହିଲେ, ବହୁବିଧ ରୋଗୀ ଏବଂ ଛୋଟ ପିଲାଙ୍କ ପ୍ରତି ବିପଦ। ନୀତି ଆୟୋଗ ବୈଠକ ପରେ ସବୁ ରାଜ୍ୟକୁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ସେପଟେ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ସ୍ୱାସ୍ଥ୍ୟ ସଚିବ। ଜଟିଳ ଫୁସ୍ଫୁସ୍ ସଂକ୍ରମଣ ସହ ଇନଫ୍ଲୁଏଞ୍ଜା ଭଳି ଅସୁସ୍ଥତାର ସର୍ଭିଲାନ୍ସ ପାଇଁ ଚିଠି। ଇଟାଲୀରେ ମଝି ସମୁଦ୍ରରେ ଅଘଟଣ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗଭୀର ସମୁଦ୍ରରେ ଫସିଛନ୍ତି ଶହ ଶହ ପ୍ରବାସୀ। ଏବେ ସୁଦ୍ଧା 75 ମୃତ, 200ରୁ ଅଧିକ ନିଖୋଜ ସୂଚନା। ଖରାପ ପାଣିପାଗ ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ। ଅପରାଧ ଦମନ ପାଇଁ ଯୋଗୀ ଷ୍ଟାଇଲ ଆପଣାଇଲା ବଲାଙ୍ଗୀର ପୋଲିସ। ବୁଲଡୋଜର ଲଗାଇ ମାଟିରେ ମିଶାଇଲା ଗ୍ୟାଙ୍ଗଷ୍ଟର ଟିମନର ଘର। ସରକାରୀ ଜାଗାରେ ତିଆରି ହୋଇଥିଲା ଆଲିସନ ବଙ୍ଗଳା। ଅଘଟଣ ଆଶଙ୍କାରେ ସହରରେ ବ୍ୟାପକ ପୋଲିସ ମୁତୟନ। ଆଜି ପୁଣି ଭଙ୍ଗାଯିବ ଘର। ଗୁପ୍ତଚରୀ ପାରାକୁ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କଟକ ପାରା ତାଲିମ କେନ୍ଦ୍ର ପୂର୍ବତନ ଅଧିକାରୀ କହିଲେ, ପାରା ନେଇଛି ତାଲିମ, କଲମ୍ବିଆ ବ୍ରିଜର ଅନୁମାନ। ଗୁଇନ୍ଦାଗିରି ପାଇଁ ହୋଇଥାଇପାରେ ବ୍ୟବହାର। ଡିଏନ୍ଏ ପରୀକ୍ଷା ପରେ ଜଣାପଡ଼ିବ ସବିଶେଷ ତଥ୍ୟ। ଗୁପ୍ତଚରୀ ପାରା ଯିବ ହାଇଦ୍ରାବାଦ କିମ୍ବା କୋଲକାତାର ସେଣ୍ଟ୍ରାଲ ଲାବୋରେଟୋରୀ। କଟକରେ ଜିମ୍ରେ ଦୁଷ୍କର୍ମ ଅଭିଯୋଗ। ଜିମ୍ ଟ୍ରେନରଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ଯୁବତୀ। ଏନର୍ଜି ଡ୍ରିଙ୍କ ପିଆଇ ଦୁଷ୍କର୍ମ କରାଯାଇଥିବା ନେଇ ଥାନାରେ ଏତଲା। ମାମଲା ରୁଜୁ କରି ମର୍କତନଗର ପୋଲିସର ତଦନ୍ତ ଜାରି।